बोलिए, अति प्रिय। और भक्त कैसे प्रिय? अतिशय प्रिय। कहते हैं।
କୁନ୍ଦୁରୁଟା ସବୁ ପାଚିଗଲାଣି, ଏଇଟା କରୁନି, ସବୁଗୁଡ଼ା ଖାଲି ପୂରେଇକି ରଖିଛି ଫ୍ରିଜରେ। ମେଞ୍ଚେ ମେଞ୍ଚେ ଜିନିଷ ଖାଲି ଫ୍ରିଜରେ ପୂରେଇକି ରଖୁଛ, ଏଇଟା କରୁନ ଆଉ ଏଇଟା ପାଚି ଯାଉଛି। ଯେତେ ଯେତେ ପରିବା ଆଣୁଛ କାହିଁକି? ଆଉ ଫ୍ରିଜଟା ଅଛି ବୋଲି ଆଣିକି ପୂରେଇ ଦେଉଛ।
ଆଜି କ'ଣ ହବ ବାବା?
ଭାତ, ଡାଲମା, କୁନ୍ଦୁରି ଭଜା।
ଡାଲମାଟା କେମିତି ହବ?
एक और मुसीबत और ज्यादा बढ़ जाती
ଡାଲିରେ ପରିବା ପଡ଼ିକି ସିଝିବ, ବଘରା ହବ, ଆଉ କ'ଣ କେମିତି ହବ?
फिर चैन नहीं पड़ता।
ଡାଲିରେ ପରିବା ପଡ଼ିକି ସିଝିବ, ବଘରା ହବ।
कोशिश करें।
ଖାଇଲେ ଜାଣିବ ଆଉ କେମିତି ହେଇଛି ଆଉ।
और एक बात थी।
ମାମା ରୋଷେଇ ସବୁବେଳେ ଖାଉଥିଲା, ଆଜି ବାବା ରୋଷେଇ ଖାଇବ ଆଉ।
जीवन में
ଆଜି ନାନୀଙ୍କ ଦେହ ଖରାପ, ଆଜି ନନା ରୋଷେଇ କରିବେ। କ'ଣ କରିବା, ସୁଟିଂ ଫୁଟିଂ ସବୁ ବନ୍ଦ। ଏଇ ତ କାର୍ଯ୍ୟାଳୟରୁ କାର୍ଯ୍ୟାଳୟ, କାର୍ଯ୍ୟାଳୟରୁ କାର୍ଯ୍ୟାଳୟ ହେଇ ହେଇ ଜୀବନଟା ହେଇଗଲା ସୁଲଭ ଶୌଚାଳୟ ଆଉ। କେଉଁଠି କ'ଣ ଜିନିଷ ଅଛି ମୋତେ ଜଣା ନାହିଁ, ଆଉ ଯାହା ଯେମିତି ହଉ କରିଦେବା ଆଉ। ଆଜି ଭାତ ଡାଲମା ହେଉଛି, ଭାତ ଡାଲମା କୁନ୍ଦୁରି ଭଜା କରିଦେବା, ଆଉ କ'ଣ କରିବ? ଆଉ ବେଶୀ କିଛି କରିହେବନି, ବେଶୀ କିଛି କରିବାକୁ ଟାଇମ୍ ନାହିଁ। ଆମର ଏଇ 12ଟା ବେଳକୁ ଭୋଗ ଦିଆହେବ ଠାକୁରଙ୍କୁ। ଆମର ଯାହା ରୋଷେଇ ହୁଏ ସବୁ ଠାକୁରଙ୍କୁ ଭୋଗ ଦିଆହୁଏ, ତେଣୁକରି 12ଟା ଭିତରେ ଯେମିତି ହେଲେ ରୋଷେଇ କରିବାକୁ ପଡ଼ିବ। ଏମିତି ଏବେ 11:30 ବାଜିଗଲାଣି। ଫଟାଫଟ ପ୍ରେସର କୁକର୍ରେ ଛୁଙ୍କ ମାରିଦେଇକି ଆଉ ଗୋଟେ ପଟେ ଭଜା ବସେଇ ଦେବାକୁ ପଡ଼ିବ। ଭାତ ତ ହେଇଯାଇଛି, ଭାତ ଗାଳିକି ଥୋଇ ଦେଇଛି। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ମଣ୍ଡା କାକେରା ଚକୁଳି ଆରିସା ବନେଇଛି ନନା ହୋ, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ବଢ଼ିଆ ଲାଗେ ବ୍ରହ୍ମପୁର ଚାରୁ ଚଲା ଚଟଣି ଚଟଣି ଚଟଣି, ବଢ଼ିଆ ଲାଗେ ବ୍ରହ୍ମପୁର ଚାରୁ ଚଲା ଚଟଣି। ପେଟ ଭିତରେ ଗଲେ ଥରେ ଲାଗିବ ଟଣା ଟଣି ହୋ, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଡାଲମା ହେଇଗଲାଣି, ଆଉ ଟିକେ ସିଝିଗଲେ ଛୁଙ୍କ ଦିଆହେବ। ଭଜାଟା କରିଦେବା, କୁନ୍ଦୁରି ଭଜା ହେବ। ଅଦିନିଆ ରୋଷେଇ ଭାରି ଅସୁବିଧା, କେଉଁଠି କ'ଣ ଜିନିଷ ଅଛି ମିଳୁନି।
ଡାଲମା ସିଝିଗଲାଣି, ବଘାରି ଦେବା। ଆରେ, ଜିରା ଲଙ୍କା ଗୁଣ୍ଡ କୋଉଠି ଅଛି କିରେ? ଜିରା ଲଙ୍କା ଗୁଣ୍ଡ ନାହିଁ ବୋଧେ। ରୋଷେଇ ଶେଷ ପୁରା, ଭୋଗ ଦିଆହବ। ଟିକେ ଲେଟ୍ ହେଇଗଲା, 15 ମିନିଟ୍ ଲେଟ୍ ହେଇଗଲା। କେମିତି ହେଇଛି କିରେ ରୋଷେଇ? ଆଁ?